ସମ୍ମାନ୍ୟ ମୁଖ୍ୟ ଅତିଥି ତଥା ଉଦ୍ଘାଟକ, ଆଜି ଆମର ଡକ୍ଟର କୃତିବାସ ନାୟକଙ୍କର ମୁଁ ବୈଜ୍ଞାନିକ ହେବି ପୁସ୍ତକ, ବିଜ୍ଞାନମୂଳକ ପୁସ୍ତକଟି ଆଜି ତାଙ୍କ କରକମଳରେ ଉଦ୍ଘାଟିତ ହୋଇସାରିଛି। ମୁଁ ଏତିକି କହିବି ଯେ ଡକ୍ଟର କୃତିବାସ ନାୟକ ଜଣେ ଏକାଧାରରେ କବି, ନାଟ୍ୟକାର, ଔପନ୍ୟାସିକ, କଥାକାର ଏବଂ ସେ ପ୍ରାୟ 100 ପୁସ୍ତକରୁ ଅଧିକ ରଚନା କରି ସାରସ୍ୱତ ଭଣ୍ଡାରକୁ ଋଦ୍ଧିମନ୍ତ କରିଛନ୍ତି। ତାଙ୍କର ଜୀବନକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ସେ ଜନ୍ମରୁ କହିବାକୁ ଗଲେ ବିଭିନ୍ନ ଘାତ ପ୍ରତିଘାତ ଭିତରେ ସେ ଆସି ଏଇଠାରେ ପହଞ୍ଚିଛନ୍ତି। ଯେପରି ପଙ୍କରୁ ପଙ୍କଜ ଆସି ଦୁନିଆକୁ ତା'ର ସୌରଭ ବିକିରଣ କରେ, ସେମିତି ଡକ୍ଟର କୃତିବାସ ନାୟକଙ୍କର ଶିଶୁ ସାହିତ୍ୟକୁ ଯେଉଁ ଅବଦାନ କେବେ ଭୁଲି ହେବ ନାହିଁ। ସେ ଜଣେ ଶିଶୁ ସାହିତ୍ୟର ଆଗଧାଡ଼ିର ସାହିତ୍ୟିକ। ତେଣୁ ତାଙ୍କର ଏହି ଲେଖନୀ ଆହୁରି କ୍ଷିପ୍ରତର ହେଉ ଏବଂ ଜୀବନରେ ଯାହା ସେ ଭାବିଛନ୍ତି ତାହାକୁ ସଫଳ କରିବା ପାଇଁ ସେ ସଂକଳ୍ପ ନେଇଛନ୍ତି, ତାକୁ ସଫଳ କରିବା ପାଇଁ ଭଗବାନ ଶକ୍ତି ଦିଅନ୍ତୁ ଏବଂ ଏହି ପୁସ୍ତକ ପାଇଁ ରଚନା ପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି।